ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ +3 ଓଡ଼ିଆ ଅନର୍ସର ପ୍ରଥମ ସେମିଷ୍ଟର ଯେଉଁ ରହିଛି ବା ପ୍ରଥମ ପେପର ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଏବଂ ଚାପ୍ଟର ନମ୍ବର 1 ଆଲୋଚନା କରୁଛନ୍ତି। କ'ଣ? ପ୍ରାକ୍ଶାଳା ସାହିତ୍ୟ। ପ୍ରାକ୍ଶାଳା ସାହିତ୍ୟରେ ଆପଣମାନଙ୍କୁ ମୁଁ ପୂର୍ବତନ କ୍ଲାସ୍ରେ କ'ଣ ଦର୍ଶାଇଥିଲି ଯେ ଆମେ ଏଇ ପ୍ରାକ୍ଶାଳା ସାହିତ୍ୟର ରେଖାଚିତ୍ର ଦେଖିଥିଲେ। ଏଥିରେ ଆମେ ଆଲୋଚନା କରିଥିଲେ କ'ଣ ନା ଓଡ଼ିଆ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, କଥିତ ସାହିତ୍ୟ, ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟରେ ଆମେ କେବଳ ଗଦ୍ୟ ବିଭାଗର ଏଇ ଯେଉଁ ବ୍ୟବହାରିକ ଗଦ୍ୟ ବା ଅଭିଲେଖଟା କ'ଣ ଜାଣିବା ପାଇଁ ଆପଣଙ୍କୁ ଆଲୋଚନା କରିଥିଲି ବା ଏତିକି ମଧ୍ୟ ୟା ଦେହରେ ଦେଇଥିଲା। ତାପରେ ଆମେ ଆଜି ଆଲୋଚନା କରିବା କଥିତ ସାହିତ୍ୟ ସମ୍ପର୍କରେ। ଆଉ ଏଇ ଯେଉଁ ସବୁ ରହିଲା, ଏଗୁଡ଼ିକୁ ଆମେ ଆଗକୁ ଆଲୋଚନା କରିବା, କାହିଁକିନା ତା ସିଷ୍ଟମ୍ ଅନୁସାରେ ଦେଇଛି। ଆମେ ଆଗକୁ ଆଗକୁ ଆଲୋଚନା କରିବା ଗଦ୍ୟ ସାହିତ୍ୟ ବେଳକୁ, କିନ୍ତୁ ବର୍ତ୍ତମାନ ନୁହେଁ। ଠିକ୍ ଅଛି। ତ ଆମେ କେବଳ ବ୍ୟବହାରିକ ଗଦ୍ୟ ବା ଶିଳାଲେଖଟା କ'ଣ ଆପଣମାନେ ବୁଝନ୍ତୁ। ଆଜି ଆମେ ଆଲୋଚନା କରିବା କଥିତ ସାହିତ୍ୟ କ'ଣ। ତ ଡେରି ନକରି ଆସନ୍ତୁ ଦେଖିବା କଥିତ ସାହିତ୍ୟର କ'ଣ ସବୁ, କିଭଳି ଭାବରେ ଆମେ ତାକୁ କ ପର୍ଯ୍ୟାୟଟା ଆମେ ଆଲୋଚନା କରିଥିଲେ। ଆପଣମାନେ ଦେଖିପାରୁଥିବେ ଯେ ଆମର ରହିଛି କ'ଣ ନା ବ୍ୟବହାରିକ ଗଦ୍ୟ କ'ଣ ଆମେ ଆଲୋଚନା କରିଥିଲେ କ ପର୍ଯ୍ୟାୟ। ଠିକ୍ ଅଛି। ତ ଆଜି ଆମେ ଲିଖିତ ସାହିତ୍ୟଟା ଆମେ ଆଲୋଚନା କରିଥିଲେ, ଆଜି ଆମେ କଥିତ ସାହିତ୍ୟକୁ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ କଥିତ ସାହିତ୍ୟ ବା ଲୋକ ସାହିତ୍ୟ କ'ଣ ଆସନ୍ତୁ ଦେଖିବା। ଦେଖ, ଲୋକ ହୃଦୟର ସୃଷ୍ଟ ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଏହା ସ୍ୱୟଂ ପ୍ରକାଶ ହୁଏ। ଲୋକ ସାହିତ୍ୟ ଲୋକ ହୃଦୟରୁ ସୃଷ୍ଟି। ଏହା ଲୋକଙ୍କର ଅନୁଭବ, ଏହା ଲୋକ ଅନୁଭବ ଏବଂ ତାଙ୍କ ଆବେଗରୁ ପ୍ରକାଶିତ ହୋଇଥାଏ। ଏହାର ଭାଷା ହେଉଛି ସରଳ ଓ ସ୍ୱାଭାବିକ। ମଣିଷର ସଭ୍ୟତାର ସୃଷ୍ଟି ସମୟରୁ ଏହା ସୃଷ୍ଟି। ଏହା ଶ୍ରୁତିରୁ ଶ୍ରୁତିକୁ ଗତି କରିଛି। ଦେଖ, ଲୋକ ସାହିତ୍ୟ କ'ଣ ମୁଁ ଆପଣମାନଙ୍କୁ ଯାଉଛି କହୁଛି। ଦେଖନ୍ତୁ, ମନେକର ଆପଣ ବାଟରେ ଯାଉଛନ୍ତି, ଆପଣଙ୍କ ମନକୁ ଯେକୌଣସି ଗୋଟେ ଗୀତ ଆଇଲା, ଆପଣ ଗାଇଦେଲେ, ସେଟା କ'ଣ ଗୀତ? ଲୋକଗୀତରେ ଯିବ। ମନେକର ଯେତିକି ଫିଲ୍ମ ହେଉ କିମ୍ବା ଯାତ୍ରାରେ ଯେଉଁ ସବୁ ଗୀତ ଗାନ କରାଯାଉଛି, ସେସବୁ କ'ଣ? ଲୋକଗୀତ। ଯେଉଁ ସବୁ କାହାଣୀ ତା ଦେହରେ ରହୁଛି, ଯେଉଁ ଷ୍ଟୋରି ରହୁଛି, ସେସବୁ କ'ଣ? ଲୋକ କାହାଣୀ। ଠିକ୍ ଅଛି। କିମ୍ବା ଆମେ ଯେଉଁ ଗଳ୍ପ ସବୁ ଶୁଣୁଛନ୍ତି, ପ୍ରାଚୀନ ଗଳ୍ପ, ଜେଜେମା କାହାଣୀ, ସେସବୁ କ'ଣ? ପ୍ରାଚୀନ ଗଳ୍ପ, ସେସବୁ କ'ଣ? ଲୋକ ସାହିତ୍ୟ। ସେ କାହାଣୀ ହେଉ କିମ୍ବା ଗୀତ ହେଉ କି ଢଗଢମାଳି ହେଉ, ସେସବୁ କ'ଣ? ଲୋକ ସାହିତ୍ୟ। ଅର୍ଥାତ୍ ଲୋକଙ୍କ ମନରୁ ହିଁ ବାହାରିଲା। ମନକୁ ମନ ଜଣେ ବାନ୍ଧିଦେଲା ଗୋଟେ ଛଟା, ସେ ବର୍ଣ୍ଣନା କରିକି କହିଦେଲା। ଠିକ୍ ଅଛି। ତ ଲୋକ ସାହିତ୍ୟ କ'ଣ ପୁରାପୁରି ଭାବରେ ଆମେ ଦେଖିବା ଆସନ୍ତୁ। ଲୋକ ସାହିତ୍ୟର ମନେକର ନୁହେଁ, ଆମର ତିନି ଗୋଟି ବିଭାଗ ରହିଛି। ପ୍ରଥମେ ହେଉଛି ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ଆମେ ଲୋକଗୀତ ଆଉ ଲୋକ କାହାଣୀ, ଲୋକ ନାଟକ, ଏଇ ଯେଉଁ ତିନି ଭାଗକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଲୋକଗୀତକୁ ଆଲୋଚନା କରିବା, ତାପରେ ଆମେ ଲୋକ କାହାଣୀକି ଆଲୋଚନା କରିବା, ତାପରେ ଆମେ ଲୋକ ନାଟକକୁ ଆଲୋଚନା କରିବା। ଠିକ୍ ଅଛି। ଦେଖ, ଲୋକଗୀତକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା ପୁରାପୁରି ମୋଟାମୋଟି ଭାବରେ। ଆମେ ଆଗରେ ଆଲୋଚନା କରିଦେବା, ତାପରେ ଏସବୁ କ'ଣ ଆପଣ ଜାଣିବେ। ଦେଖନ୍ତୁ, ମୋଟାମୋଟି ଭାବରେ ଆମେ ଲୋକ ସାହିତ୍ୟ ପ୍ରଥମେ ଆମେ କ'ଣ ଓଡ଼ିଆ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଲିଖିତ ସାହିତ୍ୟ, ଆଉ ଗୋଟେ ହେଲା କ'ଣ ନା ଅଲିଖିତ ସାହିତ୍ୟ ବା କଥିତ ସାହିତ୍ୟ। ଆମେ କଥିତ ସାହିତ୍ୟକୁ ଆଲୋଚନା କରୁଛନ୍ତି। ତ ଆମେ ଲିଖିତ ସାହିତ୍ୟକୁ କ'ଣ କ'ଣ ଆଲୋଚନା କରିଥିଲେ, ଆମେ ଏଥରକ କ'ଣ ଆଲୋଚନା କରୁଛନ୍ତି? ଲୋକ ସାହିତ୍ୟ। ଲୋକ ସାହିତ୍ୟର ପ୍ରଥମେ ଆମେ ଲୋକଗୀତ ଆଲୋଚନା କରିବା। ୟାକୁ ତିନି ଭାଗରେ ନୋଟ୍ ଆପଣମାନେ କ'ଣ ନେବେ। ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲୋକଗୀତ ଯେଉଁ ଲୋକଗୀତ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବୋଲା ଯାଉଥିବା ଗୀତ, ଗୋଟେ ହେଲା ବୋଲା ଯାଉନଥିବା ଗୀତ। ଆମେ ପ୍ରଥମେ ଆଲୋଚନା କରିବା ବୋଲା ଯାଉଥିବା ଗୀତ କ'ଣ। ପୁଣି ଯେଉଁ ବୋଲା ଯାଉଥିବା ଗୀତ ଦୁଇ ଭାଗରେ ରହିଛି, କ'ଣ କ'ଣ ନା ଗୋଟେ ହେଲା ମୌଖିକ, ଗୋଟେ ହେଲା ଲିଖିତ। ତ କେଉଁଟା କେଉଁଟା ଦେଖିବା ନା ମୌଖିକ ଗୀତରେ ସ୍ତ୍ରୀମାନେ ବୋଲୁଥିବା ଗୀତ, ମାନେ ସ୍ତ୍ରୀ ଗୀତ ଯେଉଁ ଗାଆନ୍ତି, କାନ୍ଦଣା ଗୀତ ଇତ୍ୟାଦି ଇତ୍ୟାଦି। ପୁଅମାନେ ବୋଲୁଥିବା ଗୀତ ମାନେ ନାରୀ ଗୀତ, ପୁରୁଷ ଗୀତ। ତାପରେ ସ୍ତ୍ରୀ ପୁରୁଷ ଉଭୟ ବୋଲୁଥିବା ଗୀତ। ତାପରେ ବାଳକ ବାଳିକାମାନେ ମାନେ ଶିଶୁ ଗୀତ ଯେଉଁଟାକୁ କହିପାରିବା ବା ବାଳକ ବାଳିକାମାନଙ୍କର ଯେଉଁ ଗୀତ। ଠିକ୍ ଅଛି। ତ ମୌଖିକ ଗୀତକୁ ଆମେ ସ୍ତ୍ରୀ ଗୀତ, ସ୍ତ୍ରୀ ବୋଲୁଥିବା ଗୀତ, ପୁଅମାନେ ବୋଲୁଥିବା ଗୀତ ବା ନାରୀ ପୁଅ ମାନେ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଆଉ ଶିଶୁ ଗୀତ ବା ଯେଉଁ ବାଳକ ବାଳିକାମାନଙ୍କର ଗୀତ ମଧ୍ୟ କହିପାରିବା। ତାର ଲିଖିତ ରୂପରେ ଆମେ ଲୋକକବିଙ୍କର ରଚନା ଦେଖିବା, ସେ ଶ୍ରେଷ୍ଠ କବିଙ୍କର ରଚନା ମଧ୍ୟ ଦେଖିବା। ଠିକ୍ ଅଛି। ତାପରେ ଆମେ ପ୍ରଥମେ ଆଲୋଚନା କରିବା ଏଇ ଯେଉଁ ଲୋକଗୀତ ବିସ୍ତାରିତ ଭାବରେ ଆମେ ଦେଖିବା। ଏଇ ଲୋକଗୀତଟାକୁ ଆମେ ଆଲୋଚନା କରିବା। ଆପଣ ଏଇ ଦେଖନ୍ତୁ, ଦେଖ, ଲୋକଗୀତ ଯେଉଁ ରହିଛି କ'ଣ ନା ଲୋକଗୀତ ପିପିଲିର ଜନ୍ମ ପୂର୍ବରୁ ସୃଷ୍ଟ। କ'ଣ ଲୋକଗୀତ କ'ଣ? ସରି, ପିପିଲି ଲିପିର ଜନ୍ମ ପୂର୍ବରୁ ସୃଷ୍ଟି। ଠିକ୍ ଅଛି।
ଲୋକଗୀତ ଲିପିର ଜନ୍ମ ପୂର୍ବରୁ। ଲିପି ଅର୍ଥାତ୍ କ'ଣ? ମାନେ ଏଇ ଯେଉଁ ଅକ୍ଷର ଲେଖା ହେବା ପୂର୍ବରୁ ଏହା ସୃଷ୍ଟି। ଏଇ ଲିପି ଉଦ୍ଭବ ହୋଇଥିଲାନି, ମୌଖିକ ଭାବରେ ଗୀତ ଗା ହେଉଥିଲା। ଲିପି ଅର୍ଥାତ୍ ଲେଖନୀ ଶୈଳୀ। ଠିକ୍ ଅଛି। ଆମେ ଯେଉଁ ଅକ୍ଷର ଆପଣମାନଙ୍କ ସାମ୍ନାରେ ରହିଛି, ଏସବୁ ଲିପି। ଠିକ୍ ଅଛି। ଏକୁ ଆମେ ଲିପି କୁହନ୍ତି ବା ଅକ୍ଷର କୁହନ୍ତି କି ବର୍ଣ୍ଣ କୁହନ୍ତି। ଏକୁ ମିଶାଇକି ବର୍ଣ୍ଣମାଳା ହୁଏ। ଯେତେବେଳେ ବର୍ଣ୍ଣମାଳା କିଛି ନଥିଲା, ଲେଖନୀ ଜଣା ନଥିଲା ଆମକୁ, ସେ ସମୟରେ କ'ଣ ଥିଲା ନା ମୌଖିକ ଥିଲା। ଠିକ୍ ଅଛି। ଲିପିର ଯେତେବେଳେ ଉଦ୍ଭାବନ ହେଲା ଏବଂ ଲିଖିତ ସାହିତ୍ୟର ଯେତେବେଳେ ଉନ୍ମେଷ ପରେ ଲୋକଗୀତର ପ୍ରବାହ ଅପ୍ରତିହିତ ହୋଇପଡ଼ିଲା ଏବଂ ଲୋକଗୀତ ପ୍ରାଚୀନ ହେଲେ ମଧ୍ୟ ଅଜବ ଏହା ଲୋକପ୍ରିୟ। ଏହା ସବୁ ଅଜବ ଏବଂ ଲୋକପ୍ରିୟ ବହୁତ। ଲୋକଗୀତ ବହୁ ଭାଗରେ ବିଭକ୍ତ ହୋଇଛି। କ'ଣ ସେଗୁଡ଼ିକ ନା ପ୍ରଥମେ ଆମେ ଗୀତିକା ଦେଖିବା। ଗୀତିକା କ'ଣ ତାକୁ ତ ଦେଖିବା, କିନ୍ତୁ ଗୀତିକା। ଦ୍ୱିତୀୟରେ ହେଉଛି ଗାଥା ଗୀତିକା, ତୃତୀୟରେ ହେଲା ନାଟ୍ୟ ଗୀତିକା, ଚତୁର୍ଥରେ ହେଲା ଶିଶୁ ଗୀତିକା ଏବଂ ଢଗଢମାଳି ପ୍ରବାଦ ପ୍ରବଚନ, ଆଉ ହେଲା ମନ୍ତ୍ରଗୀତି, ସ୍ତୁତି ଗୀତି। ଠିକ୍ ଅଛି। ଲୋକଗୀତ ଏଇ ଭାବରେ ରହିଲା। ଆମେ ଯେତେବେଳେ ଏହାର ଟିକେ ଆପଣ ଉପରକୁ ଆସନ୍ତୁ, ତ ଏଇ ଯେଉଁ ଲୋକଗୀତକୁ ଆମେ ବିଭାଗୀକରଣ କରିଥିଲେ, ଏକ ସ୍ତ୍ରୀ ଗୀତ, ପୁରୁଷ ଗୀତ, ସ୍ତ୍ରୀ ପୁରୁଷ ଗୀତ, ବାଳକ ବାଳିକା ଗୀତ ହେଇଥିଲା। ପୁଣି ଆମେ ଟୋଟାଲି ଲୋକଗୀତକୁ ଏତିକି ଭାବରେ ରଖିଲେ: ଗୀତିକା, ଗାଥା ଗୀତିକା, ନାଟ୍ୟ ଗୀତିକା, ଶିଶୁ ଗୀତିକା, ଢଗଢ଼ମାଳି। ୟାକୁ ବିଭାଗୀକରଣ ସବୁ ହେବ। ଦେଖ, ଗୀତିକା କ'ଣ? ୟାକୁ ଯେତେବେଳେ ଆମେ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ଆଲୋଚନା କରିବା, ପ୍ରାକ୍ଶାଳା ସାହିତ୍ୟ, ବହୁତ ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ, କାହିଁକିନା ବହୁତ ସୁନ୍ଦର ଏକ୍ସପ୍ଲେନ୍ କରାଯାଇଛି। ତାକୁ ଭାବୁଛି ମୁଁ ଏଇ 2-4 ଦିନ ଭିତରେ ତାକୁ ବି ମଧ୍ୟ ଷ୍ଟାର୍ଟ କରିବା। କିନ୍ତୁ ସେମିଷ୍ଟାର ପାଠ ଯେହେତୁ ଅଛି, ଆପଣ ଟିକେ ସେମିଷ୍ଟାର ଅନୁସାରେ ଚାଲନ୍ତୁ। ଠିକ୍ ଅଛି। ଆପଣ ନୋଟ୍ କରି ଚାଲନ୍ତୁ, ଯେଉଁଟା ନ ବୁଝିପାରିବେ ଡାଇରେକ୍ଟ ଆପଣ ଯଦି କହିବେ ଲାଇଭ୍ କ୍ଲାସ୍କୁ ଆମେ ମଧ୍ୟ ଆସିବା। ଠିକ୍ ଅଛି। ପ୍ରଥମେ ଆମେ ଗୀତିକାକୁ ଯିବା। ଠିକ୍ ଅଛି। ଦେଖ, ଗୀତିକା ଆମେ ଏଙ୍କ ଭିତରେ ମୁଁ ମୁଖ୍ୟତଃ କ'ଣ ଦେଖିଲେ ନା ଗୀତିକା ହେଲା ଶୋକ ଗୀତି, ବିବାହ ଗୀତି ଯେଉଁଟାକି ଆମେ କାନ୍ଦଣା ଗୀତ କୁହନ୍ତି, ଆଉ କ୍ରୀଡ଼ା ଗୀତି ମାନେ ଖେଳିଲା ବେଳେ। ପୁଣି ଯେଉଁ କ୍ରୀଡ଼ା ଗୀତିକ ରହିଛି, ପୁଚି ଖେଳ ଗୀତ, ଦୋଳି ଗୀତ, ଲଉଡ଼ି ଗୀତ ରହିଲା ତିନି ପ୍ରକାର। ପୁଣି ହଳିଆ ଗୀତ, ମଇଁଷିଆଳ ଗୀତ, ପୁଣି ନାଉରିଆ ଗୀତ, ପୁଣି ଶଗଡ଼ିଆ ଗୀତ, ଚକୁଳିଆ ପଣ୍ଡା ଗୀତ, ଯୋଗୀ ଗୀତ, ସମର ଗୀତ, ଓଷାବ୍ରତ ଗୀତ ଇତ୍ୟାଦି ଭାଗରେ ରହିଲା। ଗୀତିକା କେତେ ଭାଗରେ ବିଭକ୍ତ, ଆମେ ଯେତେବେଳେ ୟା ବିଷୟରେ ଆଲୋଚନା କରିବା ଏସବୁ କ'ଣ ଦେଖିବା। କିନ୍ତୁ ଦେଖନ୍ତୁ, ପ୍ରଥମେ ଆମେ ଲୋକ ସାହିତ୍ୟକୁ ବୁଝିଲେ ଏବଂ ଲୋକ ସାହିତ୍ୟକୁ ବିଭାଗୀକରଣ କଲେ। ଲୋକ ସାହିତ୍ୟକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ମୌଖିକ, ଗୋଟେ ଲିଖିତ। ମୌଖିକକୁ ସ୍ତ୍ରୀମାନେ ଯେଉଁ ଗୀତ ଗାଆନ୍ତି, ପୁଣି ପୁରୁଷମାନେ ଯେଉଁ ଗୀତ ଗାଆନ୍ତି, ପୁଣି ସ୍ତ୍ରୀ ପୁରୁଷ ମିଶିକି ଯେଉଁ ଗୀତ ଗାଆନ୍ତି, ପୁଣି ବାଳକ ବାଳିକାମାନେ ଯେଉଁ ଗୀତ ଗାଆନ୍ତି। ପୁଣି ଏଇ ୟା ଭିତରେ ଆମେ ଦେଖିଲେ କ'ଣ ନା ଗୀତିକା, ଗାଥା ଗୀତିକା, ନାଟ୍ୟ ଗୀତିକା, ଶିଶୁ ଗୀତିକା, ଢଗଢମାଳି, ପ୍ରବାଦ ପ୍ରବଚନ। ଗୀତିକା ମଧ୍ୟରେ ଆମେ ଦେଖିଲେ ଶୋକ ଗୀତି, ବିବାହ ଗୀତି ବା କାନ୍ଦଣା ଗୀତିକା, ତାପରେ କ୍ରୀଡ଼ା ଗୀତିକା, ତାପରେ ଆମେ ଦେଖିଲେ ପୁଚି ଖେଳ ଗୀତ, ଦୋଳି ଗୀତ, ତାପରେ ଲଉଡ଼ି ଖେଳ ଗୀତ, ତାପରେ ଦେଖିଲେ ହଳିଆ ଗୀତ, ମଇଁଷାଳ ଗୀତ, ତାପରେ ଆମେ ଦେଖିଲେ ନାଉରିଆ ଗୀତ, ଶଗଡ଼ିଆ ଗୀତ, ଚକୁଳିଆ ପଣ୍ଡା ଗୀତ, ଯୋଗୀ ଗୀତ, ସମର ଗୀତ, ଓଷାବ୍ରତ ଗୀତ। ଏସବୁ କ'ଣ ଆମେ ପଛକୁ ଆଲୋଚନା କରିବା। ତାପରେ ଆମେ ଦେଖିଲେ ଗାଥା ଗୀତିକା। ପ୍ରଥମେ ଚାଲିଗଲା କ'ଣ ଗୀତିକା, ତାପରେ ଆମେ ଆଲୋଚନା କରିବା ଗାଥା ଗୀତିକା। ଆପଣମାନେ ଏଇଠିକି ଟିକେ ଲକ୍ଷ୍ୟ କରିବେ। ଗୀତିକା ଆଲୋଚନା କଲେ, ଏବେ ଆମେ ଗାଥା ଗୀତିକା ଆଲୋଚନା କରିବା। ଠିକ୍ ଅଛି। ଗାଥା ଗୀତିକା କ'ଣ ଆପଣମାନଙ୍କୁ ଦେଖ, ଗାଥା ଗୀତିକା ମଧ୍ୟରେ ବଉଳା ଗାଈ ଗୀତ, ଗୋବିନ୍ଦ ଟୀକା ଗୋବିନ୍ଦଚନ୍ଦ୍ର ଗୀତ ଯେଉଁ, ଏବଂ ନାଟ୍ୟ ଗୀତିକା। ଠିକ୍ ଅଛି। ତା ଭିତରେ ରହିଲା କ'ଣ? ନାଟ୍ୟ ଗୀତିକାର କ'ଣ ରହିଲା? ପାଲା, ଦାସକାଠିଆ, ଦଣ୍ଡ ନାଟ, ପାଟୁଆ ନାଟ, ଚୈତି ଘୋଡ଼ା ନାଟ, ଆଉ ସତୀ ବା ଶଶୀ ନାଟ ଗୀତ, କରମା, ଡାଲଖାଇ, ରସବକୋଲି, ଜାମୁଡାଲି, କେଳା ଗୀତ, ଶବର ଶବରୁଣୀ ଗୀତ ଇତ୍ୟାଦି ଇତ୍ୟାଦି। ପୁଣି ୟା ଭିତରେ ଆହୁରି ଶିଶୁ ଗୀତିକା ଆଇଲା, ତ ତୃତୀୟରେ ଆଇଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟୋଟାଲି ଲୋକଗୀତକୁ କେତେ ମାନେ 6 ଭାଗରେ ବିଭକ୍ତ କରିଦେଲେ। ଆମେ ପ୍ରଥମେ ଗୀତିକାକୁ ଆଲୋଚନା କଲେ, ଗାଥା ଗୀତିକାକୁ ଦେଖିଲେ କ'ଣ କ'ଣ। ଏବେ ଆମେ ନାଟ୍ୟ ଗୀତିକା ଆଉ ଶିଶୁ ଗୀତିକା ଦୁଇଟାକୁ ଆଲୋଚନା କରିବା। ଆସନ୍ତୁ, ନାଟ୍ୟ ଗୀତିକା ଗ କ'ଣ ଦେଖନ୍ତୁ, ନାଟ୍ୟ ଗୀତିକା କେଉଁଠି ରହିଛି? ପ୍ରଥମେ ଆମେ ଗାଥା ଗୀତିକାକୁ ଦେଖିଲେ ବଉଳା ଗାଈ ଗୀତ ଆଉ ଗୋବିନ୍ଦଚନ୍ଦ୍ର ଗୀତ। ଠିକ୍ ଅଛି। ତାପରେ ନାଟ୍ୟ ଗୀତିକାରେ ଆମେ ଦେଖିଲେ କ'ଣ? ପାଲା ଗୀତ, ଦାସକାଠିଆ ଗୀତ, ଦଣ୍ଡ ନାଟ, ପାଟୁଆ ନାଟ ଏବଂ ଚୈତି ଘୋଡ଼ା ନାଟ, ସତୀ ଶଶୀ ନାଟ ଏବଂ କର୍ମା, ଡାଲଖାଇ, ରସବଲି, ଜାମୁଡାଲି, କେଳା ଗୀତ, ଶବର ଶବରୁଣୀ। ତାପରେ ଆମେ ଆଲୋଚନା କରିବା ଶିଶୁ ଗୀତ। ଠିକ୍ ଅଛି। ଆପଣମାନଙ୍କୁ ଯେଉଁଟା ଦେଖେଇଥିଲେ ଶିଶୁ ଗୀତ। ଶିଶୁ ଗୀତ ରହିଲା ଖେଳ ଗୀତ, ଠିକ୍ ଅଛି, ଆଉ କୌତୁକ ଗୀତ, ପୁଣି ଢଗଢମାଳି ଗୀତ। ପୁଣି ଇଏ ଚାଲିଗଲା କ'ଣ ଶିଶୁ ଗୀତିକାରେ ଏଇ ଦୁଇଟା ଚାଲିଗଲା କେଉଁଥିରେ? ଖେଳ ଗୀତ, କୌତୁକ ଗୀତ। ପୁଣି ଘରେ ଆମର ରହିଲା ଢଗଢମାଳି ପ୍ରବାଦ ପ୍ରବଚନ। କ'ଣ କ'ଣ ନା ଯେଉଁ ଢଗଢମାଳି ପ୍ରବଦ ପ୍ରବଚନ ରହିଲା, ସେଥିରେ ଢଗଢମାଳି ଗୀତ, ଡାକା ବଚନ ରହିଲା, ପୁଣି ପ୍ରବାଦ ପ୍ରବଚନ, ନାଦିଆ ଗୀତ ମଧ୍ୟ ରହିଲା। ତାପରେ ଆସିଲା ମନ୍ତ୍ର ଗୀତ, ସ୍ତୁତି ଗୀତ। ତ ସ୍ତୁତି ଗୀତିକା ରହିଲା, ପଦ୍ମତୋଳା ରହିଲା, ଗୁଣିଗାରେଡ଼ି ମନ୍ତ୍ର ମଧ୍ୟ ରହିଲା। ତ ଏତିକି ଭାବରେ ଆମେ ଲୋକଗୀତକୁ ବା ମୌଖିକ ଗୀତକୁ ଭାଗ କରିଥିଲେ। ବୁଝିହେଲା କ'ଣ କ'ଣ? ଆଉ ଥରେ ଆପଣ ଟିକେ ରିଭାଇଜ୍ କରିଦେଉଛି ଖାଲି ଅଳ୍ପ କି। ଲୋକଗୀତକୁ ଆମେ ମୂଳଠୁ ଆଉ ଥରେ ଟିକେ ଦେଖିନେବା। ଲୋକ ସାହିତ୍ୟକୁ ଆମେ ଟୋଟାଲି ଲୋକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କଲେ: ଲୋକଗୀତ, ଲୋକକାହାଣୀ, ଲୋକନାଟକ। ଆମେ ପ୍ରଥମେ ଆଲୋଚନା କଲେ ଲୋକଗୀତକୁ। ଗୋଟେ ହେଲା ବୋଲା ଯାଉଥିବା ଗୀତ, ଆଉ ଗୋଟେ ବୋଲା ଯାଉନଥିବା ଗୀତ। ଯେଉଁଟା ବୋଲା ଯାଉଥିବା ମାନେ ଗୀତ ଗାଯାଏ, ତାକୁ ଆମେ ଦୁଇ ଭାଗରେ, ଗୋଟେ ହେଲା କବିଙ୍କ ଦ୍ୱାରା ରଚିତ ବା ଲିଖିତ, ଆଉ ଗୋଟେ ହେଲା ମୌଖିକ। ମୌଖିକକୁ ଆମେ ସ୍ତ୍ରୀମାନେ ଯେଉଁ ଗୀତ ଗାଆନ୍ତି, ପୁରୁଷମାନେ ଯେଉଁ ଗୀତ ଗାଆନ୍ତି, ସ୍ତ୍ରୀ ପୁରୁଷ ଯେଉଁ ଗୀତ ଗାଆନ୍ତି, ମିଶିକି ଗାଆନ୍ତି, ବାଳକ ବାଳିକା ଗୀତ। ତ ସ୍ତ୍ରୀମାନେ କି ଗୀତ ଗାଆନ୍ତି, ପୁରୁଷମାନେ, ସେଟା ଅଲଗା, ଆମେ ବିଭାଗୀକରଣ ପଛକୁ କରିବା। କିନ୍ତୁ ଟୋଟାଲ୍ ଲୋକଗୀତକୁ ଆମେ ଗୀତିକା, ଗାଥା ଗୀତିକା, ନାଟ୍ୟ ଗୀତିକା, ଶିଶୁ ଗୀତିକା ଭାବରେ ବିଭାଗୀକରଣ କଲେ ଢଗଢମାଳି, ପ୍ରବୋଧ ପ୍ରବଚନ, ମନ୍ତ୍ର ଗୀତି। ତ ଗୀତିକା ମଧ୍ୟରେ ଆପଣମାନେ ଦେଖୁଥିବେ କ'ଣ କ'ଣ ଗଲା। ସେ ଶୋକ ଗୀତି, ବିବାହ ଗୀତି, ଯେଉଁଟା କାନ୍ଦଗଣା ଗୀତ ବା କ୍ରୀଡ଼ା ଗୀତିକା, ପୁଚି ଖେଳ, ଦୋଳି ଗୀତ ଇତ୍ୟାଦି ଚାଲିଗଲା। ଆଉ ହଳିଆ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ଶଗଡ଼ିଆ, ଚକୁଳିଆ ପଣ୍ଡା, ଯୋଗୀ ଗୀତ, ସମର ଗୀତ, ଓଷାବ୍ରତ, ଇଏ ଚାଲିଗଲା ଗୀତ ଗୀତିକା। ତାପରେ ଗାଥା ଗୀତିକାରେ ବଉଳା ଗାଈ ଏବଂ ଗୋବିନ୍ଦଚନ୍ଦ୍ର ଦୁଇ ଚାଲିଗଲେ। ତାପରେ ହେଲା ନାଟ୍ୟ ଗୀତିକାରେ ଆମେ ପାଲା, ଦଣ୍ଡନାଟ, ଚୈତି ଘୋଡ଼ା, କର୍ମା, ଡାଲଖାଇ, ରସବଳି, ଜାମୁଡାଳି, କେଳା ଗୀତ, ଶବର ଶବରୁଣୀ, ପାଟୁଆ ନାଟ, ଦାସକାଠିଆ ଗୀତ ଇତ୍ୟାଦି ଇତ୍ୟାଦି ରଖିଲେ। ଶିଶୁ ଗୀତିକାରେ ଆମେ ଖେଳ ଗୀତ ରଖିଲେ, କୌତୁକ ଗୀତ ରଖିଲେ, ଢଗଢମାଳି, ପ୍ରବାଦ ପ୍ରବଚନ, ଢଗଢମାଳି ଗୀତ, ପ୍ରବାଦ ପ୍ରବଚନ ଗୀତ, ଡାକ ବଚନ, ନାଦିଆ ଗୀତକୁ ରଖିଲେ। ତାପରେ ଆମେ ମନ୍ତ୍ର ଗୀତର ସ୍ତୁତି ଗୀତରେ ସ୍ତୁତି ଗୀତିକା, ପଦ୍ମତୋଳା, ଗୁଣିଗାରେଡ଼ି ରଖିଲେ। ତ ଆମେ ଏବେ ଆଲୋଚନା କରିବା ଲୋକ କାହାଣୀ କ'ଣ। ଠିକ୍ ଅଛି। ଲୋକ ସାହିତ୍ୟକୁ ଆମେ ପୁରା ଏକଦମ ଆଉ ଟିକେ ଆପଣଙ୍କୁ ସେ ଯେଉଁ ମ୍ୟାପ୍କୁ ଆପଣମାନଙ୍କୁ ନେଇଯାଉଛି ଆଉ ଥରେ। ଏଇ ମ୍ୟାପ୍କୁ ଆପଣ ଦେଖନ୍ତୁ, ଯେଉଁ କଥିତ ସାହିତ୍ୟ ଥିଲା, କଥିତ ସାହିତ୍ୟକୁ ଆମେ ଆଲୋଚନା କରୁଛନ୍ତି। ତ ଲିଖିତ ସାହିତ୍ୟର ଯେଉଁ ବିଭାଗୀକରଣ ହେଇଥିଲା, ତ ଆମେ ସେଇଭଳି ଭାବରେ ଆମେ କଥିତ ସାହିତ୍ୟକୁ ମଧ୍ୟ ବିଭାଗୀକରଣ କରିଥିଲେ। ଏ ହେଲା କଥିତ ସାହିତ୍ୟର। କଥିତ ସାହିତ୍ୟକୁ ଆମେ ଲୋକ ସାହିତ୍ୟ କୁହନ୍ତି। ଆମେ ଲୋକଗୀତ ଆଲୋଚନା କରିଦେଲେ ଏବଂ ତାର ବିଭାଗୀକରଣ ଆପଣମାନେ ଦେଖିନେଲେ। ଏବେ ଆମେ ଦେଖିବା ଲୋକ କାହାଣୀର ବିଭାଗୀକରଣ। ଠିକ୍ ଅଛି। ଲୋକ କାହାଣୀର ବିଭାଗୀକରଣ ଆପଣଙ୍କୁ ଟିକେ ମୁଁ ଜଣାଇ ଦିଏ, ଆସନ୍ତୁ। ତ ଲୋକ କାହାଣୀରେ ଆମେ ଏଇଠୁ ଦେଖିବା। ଦେଖନ୍ତୁ, କଥା ଶୁଣିବା କହିବା ମଣିଷର ଆଦିମ ପ୍ରବୃତ୍ତି। ଠିକ୍ ଅଛି। ବର୍ତ୍ତମାନ ଟାଇମ୍ରେ ଆମର ମୋବାଇଲ ସିନା ଅଛନ୍ତି, ଆମେ ମୋବାଇଲର ଟାଇମ୍ ୱେଷ୍ଟ କରୁଛନ୍ତି ବା ସମୟ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ସେ ସମୟରେ ଲୋକମାନେ କାହାଣୀ ଶୁଣୁଥିଲେ, ଗୀତ ଶୁଣିକି ମନୋରଞ୍ଜନ କରୁଥିଲେ। କାହାଣୀ ଶୁଣିବା ଲୋକମାନଙ୍କର ବହୁତ ପ୍ରିୟ ଥିଲା। ଛୋଟବେଳେ ଆମେ ମଧ୍ୟ ବହୁତ ଗପ ଶୁଣିବାକୁ ପସନ୍ଦ କରୁଥିଲୁ, ଏବେ ମଧ୍ୟ। ମଣିଷର ଗୋଷ୍ଠୀବଦ୍ଧ ଜୀବନ ସମୟରୁ ସେ ଭାଷା କହିଛି ଏବଂ କାହାଣୀ ଶୁଣିଛି, ଶୁଣାଇଛି, ନିଜେ ବି ଶୁଣିଛି, ଶୁଣାଇଛି। ଯେତେବେଳେ ଭାଷା ସୃଷ୍ଟି ହେଲା, ଶିକାର କରୁଥିବା ବେଳେ ଅଥବା ଗୋଚାରଣ ବେଳେ, ମାନେ ଗୋରୁଙ୍କୁ ଯେତେବେଳେ ଚରାଉଥିବା କିମ୍ବା କୃଷି କରୁଥିବା ବେଳେ, କେହି କେହି କାହାଣୀ ଶୁଣାଉଥିବା ବେଳେ ଅନ୍ୟମାନଙ୍କୁ। ଲୋକ ସମାଜରୁ କାହାଣୀ ସୃଷ୍ଟି ହୋଇ ଲୋକ ହୃଦୟରେ ଏହା ପ୍ରତିଷ୍ଠା ଲାଭ କରିଛି। ଏହା ଲୋକ ସମାଜରୁ ସୃଷ୍ଟି ହେଇଛି ଏବଂ ଲୋକ ହୃଦୟରେ ହିଁ ଏହା ପ୍ରତିଷ୍ଠା କରିଛି ଏବଂ ଲୋକ ହୃଦୟରୁ ଲୋକ ହୃଦୟକୁ ଏହା ଗତି କରି ଚାଲିଛି। ଲୋକ କାହାଣୀ ପଦ୍ୟ ନୁହେଁ, ଏହା ଗଦ୍ୟ, ମାନେ ମୌଖିକ ହିସାବରେ ଆମେ କଥାବାର୍ତ୍ତା ଯେମିତି କରନ୍ତି। ଯଦି ଏଇଟା ପଦ୍ୟ ହେଇଥାନ୍ତେ, ଗୀତ ଆକାର କହିଥାନ୍ତେ। ଦେଖ, ଏଇ ଯେଉଁ କାହାଣୀକୁ ଆମେ ବିଭିନ୍ନ ବିଭାଗରେ, ଯେମିତିକି ଭୂତ ପ୍ରେତ କାହାଣୀ, ରାଜା ପୁଅ ମନ୍ତ୍ରୀ ପୁଅ କାହାଣୀ, ପରୀ ଗଳ୍ପ, ପଶୁପକ୍ଷୀ ଗଳ୍ପ, ବୁଢ଼ୀ ଅସୁରୁଣୀ ଗଳ୍ପ, ପୌରାଣିକ କାହାଣୀ, ମାଲୁଣୀ କାହାଣୀ ଆଦି ଲୋକ ସମାଜରୁ ସୃଷ୍ଟ କାହାଣୀ। ଲୋକ ଜୀବନ, ଲୋକ ସଂସ୍କୃତି, ଏଥିରେ ଆମେ ଦେଖିତେ ପାଇବା କ'ଣ? ଲୋକ ଜୀବନ ଦେଖିତେ ପାଇବା, ଲୋକ ସଂସ୍କୃତି, ଲୋକ ଧର୍ମ, ଲୋକର ଆଚାର ବିଚାର, ଲୋକ ହୃଦୟର ସରଳ ଶୁଚିଭୂତ ବିଶ୍ୱାସ, ସବୁକିଛି ଲୋକ କାହାଣୀରୁ ଆମକୁ ଦେଖିବାକୁ ମିଳେ। ତ ଲୋକ କାହାଣୀକୁ ମଧ୍ୟ ବିଭାଗୀକରଣ କରାଯାଇଛି। କ'ଣ କ'ଣ ନା ଲୋକ କାହାଣୀକୁ ଆମେ ମୁଖ୍ୟତଃ କେତେ ସାତ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ପୌରାଣିକ କଥା, ଦ୍ୱିତୀୟରେ ହେଲା ଓଷାବ୍ରତ କଥା, ତୃତୀୟରେ ହେଲା ସନ୍ଥ ଆଉ ଭକ୍ତମାନଙ୍କର କଥା, ଚତୁର୍ଥରେ ହେଲା କିମ୍ବଦନ୍ତୀମୂଳକ କଥା, ପଞ୍ଚମରେ ହେଲା ସତ୍ୟନାରାୟଣ କଥା, ଷଷ୍ଠରେ ହେଲା ମାହାତ୍ମ୍ୟ କଥା ଏବଂ ସପ୍ତମରେ ହେଲା ଲୌକିକ କଥା। ତ ଏକୁ ଆମେ ଗୋଟି ଗୋଟି କରିକି ମଧ୍ୟ ଆଲୋଚନା କରିବା ଯେ ପୌରାଣିକ କଥା କ'ଣ, ସେସବୁ ମୋ ଯେଉଁ ଓଷାବ୍ରତ କଥା କ'ଣ, ଏସବୁ ଦେଖିବା। ତ ଲୋକ କାହାଣୀ କ'ଣ ଜାଣିଲେ ନା ଲୋକମାନେ ପ୍ରାଚୀନ କାଳରେ କ'ଣ କରୁଥିଲେ ନା କାହାଣୀ ଶୁଣିବାକୁ ଶୁଣାଇବାକୁ ଭଲ ପାଉଥିଲେ। ବହୁ ଆଦିମ ସମାଜକୁ ଆମେ ଯଦି ଲକ୍ଷ୍ୟ କରିବା, ଯେତେବେଳେ ଭାଷାର ସୃଷ୍ଟି ହେଲା, ଲୋକମାନେ କ'ଣ କରୁଥିଲେ? କାହାଣୀ କହିବାକୁ ଆଉ ଶୁଣିବାକୁ ବହୁତ ଭଲ ମଧ୍ୟ ପାଉଥିଲେ। ତ ସେଥିପାଇଁ ଯେଉଁମାନେ କାହାଣୀ କହୁଥିଲେ ତାଙ୍କୁ ଗଳ୍ପ ସାଗର ମଧ୍ୟ କୁହାଯାଉଥିଲା। ତେଣୁ ଆମେ ଯାହା ବି ହେଉ ଲୋକ କାହାଣୀକୁ ମଧ୍ୟ ବିଭାଗୀକରଣ କଲେ ଲୋକଗୀତ ପରି। ତ କେତେ ଭାଗରେ? ସାତ ଭାଗରେ ବିଭକ୍ତ କଲେ। ସେଥିମଧ୍ୟରୁ ପ୍ରଥମେ ଆଇଲା ଆମର ପୌରାଣିକ କଥା।
ପୌରାଣିକ କଥାରେ ଆମେ ଯେତିକି ପୌରାଣିକ ମାନେ ପୁରାଣ ଆଧାରିତ ଚରିତ୍ରକୁ ନେଇ ଯେଉଁ କାହାଣୀ ସୃଷ୍ଟି, ଯେମିତିକି ସାରଳା ମହାଭାରତ ଏବଂ ରାମାୟଣରୁ ବହୁ କଥା ଆମେ କାହାଣୀ ପାଆନ୍ତି, ଯେମିତିକି ଧ୍ରୁବ ଚରିତ, ମାନେ ଧ୍ରୁବଙ୍କ ବିଷୟରେ, ତାପରେ ସୀତା ବନବାସ କଥା, ହରିଶ୍ଚନ୍ଦ୍ରଙ୍କ କଥା, ଶିବଙ୍କ ଚରିତ, ଦାନବୀର କର୍ଣ୍ଣଙ୍କ କଥା, ପ୍ରହ୍ଲାଦ ଚରିତ ଏବଂ ସତ୍ୟ ଆମ୍ବ କଥା ଆଉ ତୁଳା ମୁହଁକାଙ୍କ କଥା, ଏକୁ ସବୁ ଶୁଣନ୍ତି। ତାପରେ ହେଲା ଓଷାବ୍ରତ। ଓଷାବ୍ରତରେ କ'ଣ ନା ଗ୍ରାମ୍ୟ ସମାଜରେ ଓଷାବ୍ରତ ପ୍ରଚଳିତ ହୁଏ। ଏହା ସକାମ ବ୍ରତ। ପୁତ୍ର ପ୍ରାପ୍ତି, ଧନ ପ୍ରାପ୍ତି, ରୋଗମୁକ୍ତି ଆଦି ବହୁବିଧ ଅଭିଳାଷକୁ ନେଇ ନାରୀ ପୁରୁଷ ବ୍ରତ କରନ୍ତି ଏବଂ ଓଷାବ୍ରତ ପାଳନ କଲେ ଅଭୀଷ୍ଟ ସିଦ୍ଧ ମଧ୍ୟ ହୋଇଥାଏ। ତେଣୁ ବ୍ରତର ମଧ୍ୟ ଅନେକ ଗୁଡ଼ିଏ ବ୍ରତ ଅଛି ଏବଂ ସେ କଥା ସବୁ ମାନେ ବ୍ରତ ବିଷୟରେ ଯେଉଁ ସବୁ ବହି ରହିଛି ଆପଣମାନେ ଜାଣିଥିବେ, କେଦାର ବ୍ରତ, ରବିନାରାୟଣ ବ୍ରତ, ସୁଦର୍ଶା ବ୍ରତ, ରାଇ ଦାମୋଦର ବ୍ରତ, ନିଶା ମଙ୍ଗଳବାର ବ୍ରତ, ଅନନ୍ତ ବ୍ରତ, ଏସବୁ ହେଲା କ'ଣ ବ୍ରତ। ଆଉ କୁକୁଟି ବ୍ରତ, ଚତୁର୍ମାସ୍ୟ ବ୍ରତ। ତାପରେ ହେଲା କ'ଣ ଓଷା। ଓଷା ମଧ୍ୟରେ କ'ଣ କ'ଣ କଲା? ଜହ୍ନି ଓଷା, ବୁଧେଇ ଓଷା, ବାଟ ଓଷା, ବାଲି ତୃତୀୟା ଓଷା, ବଡ଼ ଯେଉଁ ବଡ଼ ଓଷା ବା ବଡ଼ କଥା ଯେଉଁଟା ବଡ଼ ଓଷା ଯେଉଁଟାକୁ କୁହନ୍ତି, ମାଣବସା ଓଷା, ନାଗଲ ଚଉଠି ଓଷା, ଷଠି ଓଷା, ଖୁଦୁରୁକୁଣୀ ଓଷା ଆଉ କାଞ୍ଜି ଅଁଳା ଓଷା। ଖୁଦୁରୁକୁଣୀ ଏସବୁ କ'ଣ, ଏସବୁ କ'ଣ ଆପଣମାନେ ପଛକୁ ଦେଖିବେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବିବାହୀକରଣ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ଆପଣ ଜାଣନ୍ତୁ ଯେ ବିଷୟ ଗୁଡ଼ା କ'ଣ। ତାପରେ ତୃତୀୟରେ ଆମେ ଦେଖିବା ସନ୍ଥଭକ୍ତ କଥା। ସନ୍ଥଭକ୍ତ କ'ଣ ନା ଓଡ଼ିଶାର ଅନେକ ସନ୍ଥ ଆଉ ଭକ୍ତମାନଙ୍କର ଜୀବନ କାହାଣୀକୁ ନେଇ ରଚିତ ହୋଇଥିବା, ଯେମିତି ଦାସିଆ ବାଉରୀ, ବିଲ୍ୱମଙ୍ଗଳ ଚରିତ, ଜୟଦେବ ଗୀତ, ପଣ୍ଡାଙ୍କ ଆଦି ସନ୍ଥଙ୍କ କଥା, ଯେମିତି ଦାଢ଼ତା ଭକ୍ତିର ଯେତେ ସବୁ ବିଷୟ ରହିଛି ସେସବୁ ହେଲା ସନ୍ଥ ଭକ୍ତମାନଙ୍କର କଥା। ତାପରେ ଚତୁର୍ଥରେ ଆମେ କିମ୍ବଦନ୍ତୀମୂଳକ କଥା ଦେଖିତେ ପାଆନ୍ତି, ମାନେ ଇଏ ଲୋକ କାହାଣୀ, ଯାହାକୁ କାହାଣୀ ଆକାରରେ ଆମେ ଶୁଣନ୍ତି ମଧ୍ୟ। ଆମ ସମାଜରେ ବହୁ କିମ୍ବଦନ୍ତୀ ପ୍ରଚଳିତ ଅଛି। ଏହି କଳ୍ପନା ଆଉ ଲୋକବିଶ୍ୱାସ ଉପରେ ଆଧାରିତ ହୋଇଛି। ମାଦଳା ପାଞ୍ଜିରେ ଥିବା ନିତେଇ ଧୁବଣୀ କଥା, ନୀଳ କୁମ୍ଭାରୁଣୀ କାହାଣୀ, କଳା ପାହାଡ଼ କଥା, କାଞ୍ଚି କାମ୍ବେରୀ କଥା ଏହାର ଅନ୍ତର୍ଗତରେ ଯାଉଛି। ତ ତାପରେ ଆମେ କିମ୍ବଦନ୍ତୀକି ଚାଲିଗଲେ, ବିଭିନ୍ନ କିମ୍ବଦନ୍ତୀ କଥା। ତାପରେ ଆମେ ସତ୍ୟନାରାୟଣ କଥା ଯିବା। ସତ୍ୟନାରାୟଣ କଥା କ'ଣ? କାଠୁରିଆ ପାଲା, 20 ପ୍ରକାରର ପାଲା ମଧ୍ୟ ଅଛି। କାଠୁରିଆ ପାଲା, ମଦନ ସୁନ୍ଦର ପାଲା, ଧନୀ ସୌଦାଗର ପାଲା, ଭ୍ରମରବର ପାଲା, ମର୍ଦ୍ଦଗାଜି ପାଲା ଏବଂ ଦୁର୍ଜନ ସିଂ ପାଲା ଇତ୍ୟାଦି 20 ପାଲା ରହିଛି। ଏମିତି 20 ପ୍ରକାର ପାଲା ରହିଛି। ତାପରେ ହେଲା ମାହାତ୍ମ୍ୟ କଥା। ମାହାତ୍ମ୍ୟରେ ରହିଥିବ କାର୍ତ୍ତିକ ମାହାତ୍ମ୍ୟ, ଆପଣ ମାଘ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ, ତୁଳସୀ ବ୍ରାହ୍ମଣ ମାହାତ୍ମ୍ୟ। ଠିକ୍ ଅଛି। ତାପରେ ହେଲା ଲୌକିକ କଥା। ଲୌକିକ କଥାକୁ ଆମେ 9 ଭାଗରେ ପୁଣି ବିଭକ୍ତ କଲେ। ବିବାହୀକରଣ ଆପଣ କରିସାରନ୍ତୁ। ଓଡ଼ିଆ ସାହିତ୍ୟ କ'ଣ, ଯେଉଁମାନେ କହିବେ ଓଡ଼ିଆ ନେଇକି ପଢ଼ୁଛ, ଓଡ଼ିଆ ଗୋଟେ ପାଠ, ସେମାନଙ୍କୁ ଗୋଟେ ଦେଖେଇଦେବେ। ଲୌକିକ କଥା କ'ଣ ଆପଣ ଶୁଣନ୍ତୁ, 9 ଭାଗରେ ବିଭକ୍ତ। ପ୍ରଥମେ ହେଲା ନୀତି ଶିକ୍ଷାମୂଳକ କାହାଣୀ, ଲୌକିକ କଥା ଯେଉଁ ସବୁ ଚାଲେ। ପୁଣି ଉପଦେଶାତ୍ମକ କାହାଣୀ, ଯେଉଁଥିରେ ଉପଦେଶ ଦିଆଯାଏ। ଦେବତା ଅସୁର ଭୂତପ୍ରେତ କାହାଣୀ, ଚୋର ଡକାୟତ ଠକ ସଠ କାହାଣୀ, ପଶୁପକ୍ଷୀ ସର୍ପ କୁମ୍ଭୀର କାହାଣୀ, ରାଜା ପୁଅ ମନ୍ତ୍ରୀ ପୁଅ ସାଧବ ପୁଅ କାହାଣୀ, ପ୍ରଶ୍ନ ଉତ୍ତର କଥା, ସମସ୍ୟା ସମାଧାନ କଥା, ବ୍ୟଙ୍ଗ ରସାତ୍ମକ କାହାଣୀ। ତ ଆମେ ଆଉ ଥରେ ଟିକେ ରିଭାଇଜ୍ କରିଦେଲେ ମୋତେ ବହୁତ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ଲୋକଗୀତ ଛାଡ଼ନ୍ତୁ, ଲୋକ କାହାଣୀକି ଆମେ ବିଭିନ୍ନ ଭାଗରେ ବିଭାଗୀକରଣ କରିଥିଲେ। ସେ କାହାଣୀ ମଧ୍ୟରେ ପୌରାଣିକ, ଓଷାବ୍ରତ, ସନ୍ଥଭକ୍ତ, କିମ୍ବଦନ୍ତୀ, ସତ୍ୟନାରାୟଣ ମାହାତ୍ମ୍ୟ କଥା, ଲୋକ କଥା। ପୌରାଣିକ କଥାରେ ଏତିକି ଏତିକି ରହିଲା ଆପଣମାନେ ଦେଖିଲେ, ଓଷାବ୍ରତରେ ଏତିକି ଏତିକି ଆପଣମାନେ ରହିଲା, ସନ୍ଥଭକ୍ତ କଥାରେ ଏଇଆ ଏଇଆ ରହିଲା, କିମ୍ବଦନ୍ତୀ ମୂଳକରେ ଆପଣମାନେ ଆଉ ଥରେ ନଜର ପକାଇ ଦିଅନ୍ତୁ, ଆଉ ସତ୍ୟନାରାୟଣ କଥାରେ ଏଇଆ ଏଇଆ ସବୁ ରହିଲା ଏବଂ ମାହାତ୍ମ୍ୟ କଥାରେ ଏଇସବୁ ରହିଲା ଏବଂ ଲୌକିକ କଥାରେ 9 ଭାଗରେ ବିଭକ୍ତ କରାହେଲା, ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏବେ ଆମେ ବଢ଼ିବା ଆଗକୁ। ଲୋକ କାହାଣୀ ଗୁଡ଼ିକୁ ଯଥାର୍ଥରେ ଓଡ଼ିଆ ଜୀବନ ସଂସ୍କୃତି, ଲୋକଚିତ୍ରର ଜୀବନ୍ତ ଚିତ୍ର ଓ ଓଡ଼ିଆ ଲିଖିତ ସାହିତ୍ୟର ଉନ୍ମେଷ ପୂର୍ବରୁ ଏହାର ସୃଷ୍ଟି ଥିଲା ଅବାରିତ। ତେଣୁ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଲୋକ କାହାଣୀ କାୟା ବିସ୍ତାର କରି ଆସିଛି। ତ ଲୋକ ସାହିତ୍ୟ ପ୍ରାଚୀନ ଯୁଗରୁ ଆଦିତମ ସୃଷ୍ଟି ହେଲେ ମଧ୍ୟ ସମୟର ବିବର୍ତ୍ତନ ସହିତ ତାଳ ଦେଇ ଗତି କରିଚାଲିଛି। ଏହି ଲୋକ ସାହିତ୍ୟ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି। ଠିକ୍ ଅଛି, ଆମେ ଏତିକି ପର୍ଯ୍ୟନ୍ତ ପୁରା ବିବାହୀକରଣ ଆପଣମାନଙ୍କର କରିଦେଲେ ଯେ ଲୋକ ଗୀତ ବା ଲୋକ ସାହିତ୍ୟକୁ ଆମେ ବିବାହୀକରଣ କରିଦେଲେ। ଟୋଟାଲି ଓଡ଼ିଆ ସାହିତ୍ୟକୁ ଆମେ ବିବାହୀକରଣ କଲେ। ଗୋଟେ ହେଲା କଥିତ ସାହିତ୍ୟ ବା ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟକୁ ଆମେ ଖାଲି ସ୍ୱଳ୍ପ ଆଲୋଚନା କଲେ, କାହିଁକିନା ଆଗକୁ ପ୍ରଥମେ ଆମେ ଆଲୋଚନା କରିବା କାହା ବିଷୟରେ? ଲିଖିତ ସାହିତ୍ୟ। ତେଣୁ ଖାଲି ଅଳ୍ପ ଟିକେ କେବଳ ଅଭିଲେଖ ବିଷୟରେ ଆଲୋଚନା କଲେ। କଥିତ ସାହିତ୍ୟ ବା ଲୋକ ସାହିତ୍ୟକୁ ଆମେ ବିସ୍ତାରିତ ହିସାବରେ ଆଲୋଚନା କଲେ, ଯେ ମାନେ କେବଳ ପଏଣ୍ଟ ବା ଗୋଟେ ତାର ମାପଚିତ୍ର ବା ତାର ଗୋଟେ ମ୍ୟାପ୍ ଆମେ ଦେଖିନେଲେ କ'ଣ କ'ଣ ପଢ଼ିବା। ଲୋକ ସାହିତ୍ୟକୁ ଆମେ ତିନି ଭାଗରେ ବିଭକ୍ତ କଲେ, ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ପୁଣି ଲୋକଗୀତକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଲୋକ ବୋଲେ ଯେଉଁଟା ଗୀତ ଗାଯାଏ, ଗୋଟେ ଗୀତ ଗାଯାଏନି। ତ ମୌଖିକ ଆଉ ଲିଖିତ। ମୌଖିକର ସ୍ତ୍ରୀ, ପୁରୁଷ, ସ୍ତ୍ରୀ ପୁରୁଷ, ବାଳକ ବାଳିକା, ଆଉ ଲିଖିତ ଯେଉଁଟା କବିମାନେ ଯାହାକୁ ଲେଖନ୍ତି। ଲୋକଗୀତରେ ଆମେ ଗୀତିକା ଦେଖିଲେ, ଗାଥା ଗୀତିକା ଦେଖିଲେ, ଶିଶୁ ଗୀତିକା ଦେଖିଲେ, ଢଗଢମାଳି ଦେଖିଲେ, ମନ୍ତ୍ରଗୀତ ବା ସ୍ତୁତି ଗୀତ ଇତ୍ୟାଦି ଦେଖିଲେ। ସେଭଳି ଲୋକ କାହାଣୀକି ମଧ୍ୟ ଏ ଭାବରେ ବିଭାଗୀକରଣ କଲେ। ପୌରାଣିକ କଥା, ସତ୍ୟନାରାୟଣ କଥା, ଓଷାବ୍ରତ କଥା, ମାହାତ୍ମ୍ୟ କଥା, ସନ୍ତଭକ୍ତ କଥା, ଲୌକିକ କଥା, କିମ୍ବଦନ୍ତୀମୂଳକ କଥା। ତ ଆପଣମାନଙ୍କର ଏତିକି କମ୍ପ୍ଲିଟ୍ ହେଇଗଲା। ଆମେ ପରବର୍ତ୍ତୀ କ୍ଲାସ୍ ପାଖରୁ ଚର୍ଯ୍ୟା ଗୀତିକା ଠାରୁ ଆରମ୍ଭ କରିବା। ଚର୍ଯ୍ୟା କ'ଣ, ଚର୍ଯ୍ୟା ଗୀତ କାହିଁକି ଲେଖା ହେଇଥିଲା, ତାକୁ ସବୁ ଆମେ ବୁଝିବା। ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ସାହିତ୍ୟ କ'ଣ, ସେ ବିଷୟରେ ଆମେ ଭଲ ଆକାର ଟିକେ ଦେଖିନେବା। ଠିକ୍ ଅଛି, ଧନ୍ୟବାଦ ଫ୍ରେଣ୍ଡସ୍। ଆସନ୍ତୁ ଆମେ ସିଧାସଳଖ ଏବେ ବିଷୟବସ୍ତୁକୁ ଯିବା। ଠିକ୍ ଅଛି, ବିଷୟବସ୍ତୁକୁ ମତଲବ ଆମେ ପରବର୍ତ୍ତୀ କ୍ଲାସ୍ ପାଖରୁ ଚର୍ଯ୍ୟା ଗୀତିକାକୁ ଯିବା, ମାନେ ବିଷୟବସ୍ତୁକୁ ଏବେ ଆମେ ବିସ୍ତାରିତ ଢଙ୍ଗରେ ଆଲୋଚନା କରିବା। Okay, thank you friend.